ମଣିଷ ପଶିଗଲା, ବେଳିବଳ ଶବଟା ଗୋରୁ ହେଇଗଲା। ତଥାପି ଏ ଗଧ ମହାନ୍ତି କାନ୍ଧରେ ବହି ବହି ଚାଲିଛି ବାଟ। ମହାରାଜାଙ୍କର ଆଦେଶ, ଶ୍ମଶାନେ ଜାଳିବି, ଜୁଇରେ ପକାଇବି, ତାପରେ ଯାଇ ଫେରିବି। କଣ ମାଡ଼ ହେଇଯିବ କିରେ? ନା ନା, ମୋର ଲାଭ ଅଛି ନା। ମୁଣ୍ଡଟା କୋଉଠି ପିଟି ଦିଅନ୍ତି କି? ଏଣିକି ରାଜଭୋଗ ଖାଇବା ତୋ ଭାଗ୍ୟରୁ ସରିଗଲା ରେ ପୁଅ। ଏଣିକି ରାଜଭୋଗ ଖାଇବ ଇଏ ଗଧ ମହାନ୍ତି, ଖାଇବ, ବସିବ, ହସିବ, ଶଳା କଣ ହବ ବେ? ମନ୍ତ୍ରୀ ହେଲା ପରେ ଦି ଚାରିଟା ଦାସିଆଣୀ ପାଖରେ ରଖିବି। ତାପରେ କଣ ହବ ବେ? ବିତିବ କି ଯା ମିନି ମଉଳିବ କାମିନୀ, ବିତିବ କି ଯାମିନୀ। ବିତିବ କି ଯାମିନୀ, ମଉଳିବ କାମିନୀ, ବିତିବ କି ଯାମିନୀ। ସେ ପିବେ ଚରଣେ ଅଛି, ସେ ପିବେ ଚରଣେ ଅଛି, ଦାସିଏ ମୋ ମନ ଜାଣି। ଗୋଡ଼ ପରେ ଗୋଡ଼ ଥୋଇ, ରତ୍ନ ପଲଙ୍କରେ ଶୋଇ। ସେ ପିବେ ଚରଣେ ମୋର, ସେ ପିବେ ଚରଣେ ମୋର, ଦାସିଏ ମୋ ମନ ଜାଣି। ହଂସ କରି ରାଜ ବଂଶ ଜଣେ ନ ରଖିବି ଅଂଶ। ଧ୍ୱଂସ କରି ରାଜ ବଂଶ ଜଣେ ନ ରଖିବି ଅଂଶ। ସାଜିବି ମନ୍ତ୍ରୀ ବେଶ, ସାଜିବି ମୁଁ ମନ୍ତ୍ରୀ ବେଶ, ଆରତ ପାଦେ ମାଗୁଣି। ମୁଣ୍ଡଟା କୋଉଠି ପିଟି ଦିଅନ୍ତି କି? ଶଳା ମନ୍ତ୍ରୀ ହେଲା ପରେ ଦି ଚାରିଟା ଦାସୀ ଆଣି ରଖିବି ପାଖରେ। ମୋ ମନ କେତେବେଳେ ହବ ମୁଁ କାହାକୁ ଗେଲ କରିଦେବି। ମନ କେତେବେଳେ ହବ ମୁଁ କାହା ପାଖରେ ଧରି ବୁଲିବି।
ମୁଁ କାହାକୁ ଚୁମୁଡ଼ି ଦେବି? ହଁ, ନାଇଁ ବେ ଶଳା, ଏତେ ସପନକୁ ଆଉ ରାତି କାହିଁ, କାମ ବଢେଇ ଦବା। ଜୟ ମେଣ୍ଢା ନିଭିଗଲା ତା ବୋପା ବାଇ ସେନେଲ। ଚଣ୍ଡି ଚଣ୍ଡି ଚଣ୍ଡି, ଓ ମେଣ୍ଢା ଛଡ଼ାଏ ନମ, ଓ ମେଣ୍ଢା ଛଡ଼ାଏ ନମ, ଓ ମେଣ୍ଢା ଛଡ଼ାଏ ନମ, ଓ ମେଣ୍ଢା ଛଡ଼ାୟ।
ଆସିଲା ଆସିଲା ଭୂତ, ଆସିଲା ଆସିଲା ରେ, ବିକଟାଳ ରଡି କରି ନାଚିଲା ନାଚିଲା ରେ। ଆସିଲା ଆସିଲା ଭୂତ, ଆସିଲା ଆସିଲା ରେ, ବିକଟାଳ ରଡି କରି ନାଚିଲା ନାଚିଲା ରେ। ଆସୁଛି ମହାଶ୍ମଶାନ ସକଳ ଜୀବନରେ, ସାରିଦେବ ଗର୍ବ ଦମ୍ଭ ମାନସ ମାନ। ରାଜା ମହାରାଜା ଜାନି ସକଳ ସମାନରେ, ଭାଙ୍ଗିଯିବ ଗର୍ବ ଦମ୍ଭ ଭାଷା କଷାଳ।
ଭୂତ ବାବା, ନମସ୍କାର। ତମେ ଆଜି ଠାରୁ ମୋର ହେଲା ପିତା ମାତା, ମୋର ଆଉ କେହି ନାହାନ୍ତି। ଭୂତ ବାବା, ତମେ ଯା ସେ ଛତର ଖାଇ ନିର୍ମୂଳି ନିକଟରେ, ସେଇଟାକୁ ବିଷ ଦେଇ, ପ୍ରସାଦରେ ବିଷ ଦେଇ ମାରିଛି। ତମେ ତା ନିକଟକୁ ଯା, ମତେ ତମେ କ୍ଷମା କର। ଭୂତ ବାବା, ମୁଁ ପରା ଗଠ ଗଠ ପଣ୍ଡିତ। ନମସ୍କାର, ପ୍ରଣାମ, ଜୁହାର।
ଉଠ ଉଠ ଭକ୍ତ ଗୌରାଙ୍ଗ, ସରିନି କାହାଣୀ ତ, ରହିଛି ଅନେକ ବାକି। ତୋହର ପାଇଁ ଧରୁଛି ମୁହିଁ ନାନା ଅବତାର। ଉଠ ଉଠ ଭକ୍ତ ଗୌରାଙ୍ଗ, ଉଠ ଭକ୍ତ ଗୌରାଙ୍ଗ।
କାଇଁ କାଇଁ କାଇଁ, କେଉଁଠି ବାପା? ବଗଟାଳ କରାଳ ମେଘ ଅନ୍ଧକାରେ ବିଜୁଳି ଚମକେ ଏକା ଏକା ଆସିଥିଲେ ଶବଦାହ ପାଇଁ, କାଇଁ କେଉଁଠି ଦିଶୁନାହାନ୍ତି? କିଏ ଚିତ୍କାର କରି ଡାକିଲା, ରକ୍ଷା କର, ରକ୍ଷା କର ବୋଲି। ବାପା, ବାପା, ବାପା! କିଏ ଜଣେ ସୁନ୍ଦର ଯୁବକ ଶୋଇଛି ଏଠାରେ। ମୃତ ନା ଜୀବିତ? ଆରେ ଉଠ, କିଏ ଶୋଇଛି ଏଠାରେ? ଆରେ ଉଠ, କିଏ ଶୋଇଛି ଏଠାରେ?
ଶବ ବାହାର କରି ନିଜେ ଚଳିଗଲା ନା କଣ? କଥା କଥା। ଆରେ କିଏ କିଏ ତୁମେ ଅନିତ୍ୟ ସୁନ୍ଦରୀ? କାହାର ଶବ ଧରି ଆସିଛ ଏ ଶ୍ମଶାନେ? ଆରେ କିଏ?
ଜାଣିନି, କିନ୍ତୁ ତୁମେ ଏଠାରେ?
ମୋ ରୁଦ୍ର ସିଂ ସାହାଟା କହେ ସିଧା କଥା ଲୋ।
ତୁ ସେଇ ମହାପାପୀ ରୁଦ୍ର ସିଂ।
ଏ ପ୍ରବଳ ପ୍ରତାପୀ ସେନାଧ୍ୟକ୍ଷକୁ କରୁଛୁ ଧିକ୍କାର।
ଧକ୍କା ମାରିବାକୁ ଇଚ୍ଛା ହଉଛି, ଧକ୍କା।
ତମେ ଭୁଲି ଯାଉଛ, ଏଇଟା ହେଉଛି ଶବଗ୍ରାସୀ ଶ୍ମଶାନ।
ତୁମେ ଭୁଲି ଯାଉଛ, ଏ ଶ୍ମଶାନଟା ମୋ ଘର।
ଆଚ୍ଛା।
ମୋ ପରିବାର।
ଏ ନାରୀ।
ନାରୀ ନୁହେଁ, ଏ ଶ୍ମଶାନଟା ମୋ ଘର। ମୁଁ ସୁଜାତା।
ଆରେ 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 ଆରେ
ଯାହାକୁ ସେଦିନ ଧରି କରୁଥିଲୁ ବଳାତ୍କାର।
ଦେଖ, ଭଗବାନଙ୍କର ମୋ ପାଇଁ କେଡ଼େ ମଙ୍ଗଳ ବିଧାନ। ଏମନ ଖୋଜୁଥିଲା ଯାହା, କାଳେ ପ୍ରାପ୍ତ ହେଲା ତାହା। ତୁମର ଭାଗ୍ୟବାନ ଲୋ ସୁଜାତା, ତୁମର ଭାଗ୍ୟବାନ।
ମୁଁ ଭାଗ୍ୟବାନ ନୁହେଁ ରେ, ମୋର ବଡ ଦୁର୍ଭାଗ୍ୟ, ପୁଣି ଦେଖିଲି ତୋରି ମୁଖ।
ନାଇଁ ନାଇଁ ନାଇଁ, ମୁଁ ଆଜି ଧରିନେବି ତତେ ମୋର ଅଙ୍କ ପଲଙ୍କକୁ, ବସାଇବି ତତେ ରାଣୀର ଆସନେ। ତୁମର ଦୁର୍ଭାଗ୍ୟଟାକୁ ସଜାଇ କରିଦେବି ସୁନ୍ଦର, ଅତି ସୁନ୍ଦର। ଆଲୋ ଆଲୋ।
ଆରେ ନିଷ୍ଠୁର ଅଟୁ ତୁ ଚଣ୍ଡାଳ, ଜନମ ଦେଇ ଫିଙ୍ଗିଲୁ ରେ। ଶ୍ମଶାନରେ ପଡ଼ି ଛାଡୁଥିଲି ରହି ନରର ମୁଖ ଦେଲୁ ରେ। ପାଇନ ଚଣ୍ଡାଳ ନେଇ କଳାକ ବଢ଼ାଇ ରଖିଛି ଧରି ପାପି। ମୁହିଁ ତୋର କନ୍ୟା ରକ୍ତ କର କନ୍ୟା, ମୁହିଁ ତୋର କନ୍ୟା ରକ୍ତ କର କନ୍ୟା, ଜନମ ତୁ ମତେ ଦେଲୁ ରେ। ନୁହେଁ ତୁ ମାନବ, ଅଟୁ ତୁ ଦାନବ, ଅଧର୍ମ ଅନ୍ୟାୟ ପଥେ ଥାଉ ବାବୁ। ସର୍ବନାଶ କଲୁ ସ୍ୱାର୍ଥ ପାଇଁ ତୋର, ସର୍ବନାଶ କଲୁ ସ୍ୱାର୍ଥ ପାଇଁ ତୋର, ଆରତେ ପତକେ ଗଲୁ ରେ।
ତୁ ଠିକ କହିଛୁ ରେ ମା, ମୁଁ ଗୋଟାଏ ରାକ୍ଷସ, ମୁଁ ଗୋଟାଏ ନର୍କର କୀଟରେ ମା। ତୁ ମୋର କନ୍ୟା ସୁଜାତା, ତୁ ବଞ୍ଚିଛୁ ରେ ମା, ତୋତେ ବଞ୍ଚାଇ ରଖିଛି ସେ ଶ୍ମଶାନ ଚଣ୍ଡାଳ।
ହଁ, ମୁଁ ସେହି କନ୍ୟା ସୁଜାତା। ଆସ ଆସ ତମ ପିପାସୀ ବାପା, ଗ୍ରହଣ କର ତୁମ କନ୍ୟାର ନବ ଯୌବନକୁ, ଖାଇଯାଅ ମୋର ଏ ସୁନ୍ଦର ଅଙ୍ଗକୁ, ଖାଇଯାଅ।
ନାଇଁ ରେ ମା, ତୁ ଠିକ କହିଛୁ ରେ ମା, ମୁଁ ଗୋଟାଏ ରାକ୍ଷସ, ମୁଁ ଗୋଟାଏ ନର୍କର କୀଟ। ସାମାନ୍ୟ ସ୍ୱାର୍ଥ ପାଇଁ ଜନ୍ମ କରିଥିବା କନ୍ୟାକୁ ମୁଁ ଫିଙ୍ଗିଦେଲି ଶ୍ମଶାନରେ। ମତେ ଏଥରକ ପାଇଁ କ୍ଷମା କରିଦେ ରେ ମା, ମତେ ଏଥରକ ପାଇଁ ତୁ କ୍ଷମା କରିଦେ।
କହିବି, କହିବି ଦାଣ୍ଡେ ଦାଣ୍ଡେ ବୁଲି।
ନାଇଁ ନାଇଁ।
କହିବି ତୋର ଏ କଳଙ୍କିତ କାହାଣୀ।
ନାଇଁ, ମୋ ଚଣ୍ଡାଳ ମୋ ରକ୍ତକୁ ପାନ କରି ସାଜିଛି ଦାନବ, ତୋତେ ବଞ୍ଚାଇ ରଖିବି ନାହିଁ କଥା ଜାଣିବେ ନା ଟିକେ ମୋ।
ତୁ ହିଲ ତତେ ବଞ୍ଚାଇ ରଖିବି। ଜାଣିଲେ ସଂସାର କରିବେ ଧିକ୍କାର, ଜାଣିଲେ ସଂସାର କରିବେ ଧିକ୍କାର, ଆରତେ କାନ୍ଦିବୁ ରହିଲ ତତେ ବଞ୍ଚାଇ ରଖିବି ନାହିଁ।
ତୁ ମତେ ବଧ କରିବୁ?
ହଁ, ବଧ କରିବି, ବଧ।
ନା।
ଲୁଚି ଯାଇଥିବା କଳଙ୍କ ଚନ୍ଦ୍ରମାଟାକୁ ଉଦୟ ହେବାକୁ ଦେବିନି ଲୋ, କାରଣ ମୋ ଚଣ୍ଡାଳ, ମୋ ରାକ୍ଷସ। ମୁଁ ଆଜି ସବୁଦିନ ପାଇଁ ହଜାଇ ଦେବି ଏ ଶବଗ୍ରାସୀ ଶ୍ମଶାନ ଭୂମିରେ, ମାରିଦେବି ଲୋ, କାରଣ ମୋ ରୁଦ୍ର ସେ ଯାହା କରେ ସିଧା କଥା ଲୋ।
ଏ ପାପୀଟାକୁ ବଧ କର।
ନାଇଁ ରେ ମା, ମୁଁ ତୋର ପିତାରେ ମା, ଅପରାଧୀ ତୋର ନିକଟେ। ମତେ ଏଥରକ ପାଇଁ କ୍ଷମା କରିଦେ ମା, ମତେ ଏଥରକ ପାଇଁ ତୁ କ୍ଷମା କର।
ଆଇ ଚୁପ୍ କର। ଆଇ ମୂର୍ଖ ରୁଦ୍ର, ତତେ ଆଜି ଏ ଗୌରାଙ୍ଗ ଦେବ ଉପଯୁକ୍ତ ଶିକ୍ଷା।
ନାଇଁ ଗୌରାଙ୍ଗ, ମୋ କନ୍ୟାକୁ ଦାନ କରିବି ତୋର କରରେ।
ନା କୁମାର।
ତୁ ଆଜିଠାରୁ ହେବୁ ମୋର ଜାମାତା, ବସାଇବି ତତେ ରାଜ ସିଂହାସନେ। ମତେ ଏଥରକ ପାଇଁ କ୍ଷମା କରିଦେ। ମୁଁ ଜାରଜ କରିବାର ଦେବି ପ୍ରସ୍ତୁତ। ମତେ ଏଥରକ ପାଇଁ କ୍ଷମା କରିଦେ ଗୌରାଙ୍ଗ, ମତେ ଏଥରକ ପାଇଁ।
ନାଇଁ! ସେ କ୍ଷମା କରିଦେଲେ ମଧ୍ୟ ମୁଁ ତୁମକୁ କ୍ଷମା କରିବି ନାହିଁ।
ନାଇଁ ରେ ମା, ମୁଁ ତୋର ପିତାରେ ମା, ଅପରାଧୀ ତୋର ନିକଟେ। ମତେ ଏଥରକ ପାଇଁ କ୍ଷମା କରିଦେ ମା, ମତେ ଏଥରକ ପାଇଁ କ୍ଷମା କରିଦେ। ନା। ସିଧା
ସୁଜାତା, ସୁଜାତା।
କୁମାର, କିନ୍ତୁ ତୁମେ ଏ ଶ୍ମଶାନରେ ଶୋଇଥିଲ କାହିଁ କୁମାର?
ଶୋଇନଥିଲି ସୁଜାତା, କେହି ଜଣେ ମତେ ବଧ କରି ଆଣି ଫିଙ୍ଗିଥିଲା ଏ ଶ୍ମଶାନ ମଧ୍ୟରେ।
ତୁମକୁ? ନା, ତୁମେ ଆଜିଠାରୁ ମୋର।
ସୁଜାତା।
ମତେ ଦେଇଛନ୍ତି ଜଗା କାଳିଆ।
କଣ କହିଲ ସୁଜାତା? ମୁଁ ଆଜିଠାରୁ ତମର?
ହଁ କୁମାର।
ଆଉ ତମକୁ ଦେଇଛନ୍ତି ସେଇ ଜଗା କାଳିଆ?
ହଁ।
ସତ କହୁଛ ସୁଜାତା? ସବୁଦିନ ପାଇଁ ମତେ ତମେ ବାନ୍ଧି ରଖିବ ତମର ଏ ପଣତ କାନିରେ?
ହଁ କୁମାର।
ସୁଜାତା।
କୁମାର।
ସୁଜାତା। ଲା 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 ଲା। ଏ ଆ।
ରହିବା ତୋର ଲାଗିବନି କେବେ କାହା ନଜର। ତୁ ଥିଲୁ ହୋଇ ମୋ ନିଜର, ମୁଁ ଥିଲି ହୋଇ ତୋ ନିଜର। ତୁ ଥିଲୁ ହୋଇ ମୋ ନିଜର, ମୁଁ ଥିଲି ହୋଇ ତୋ ନିଜର। ତୁ ଆଉ ମୋ ଥିବା ଯୋଉଠି ସବୁଦିନ ଥିବ ସେଠି ଶ୍ରାବଣର ବର୍ଷା ରାତିଏ। ତୁ ଆଉ ମୋ ଥିବା ଯୋଉଠି ସବୁ ରାତି ଥିବ ସେଠି ଫଗୁଣର ହୋଲି ସେଠି। ଯେ କାହାଣୀଟା ପଡ଼ିବ ଯା ସେଇଠି ରହିବା ତୋର ମୋର, କାହାଣୀଟା ପଡ଼ିବ ଯା ସେଇଠି ରହିବା ତୋର ମୋର, ପଡ଼ିବନି କେବେ କାହା ନଜର। ତୁ ଥିଲୁ